ଜୟ ଶ୍ରୀକୃଷ୍ଣ। ଯେଉଁ ପର୍ଯ୍ୟନ୍ତ ନିଜେ ଦୁଃଖ ନ ଭୋଗିଛ, ଅନ୍ୟର କଷ୍ଟର ଅନୁଭବ କେବେ ବି ହୋଇନଥାଏ। ଏ ଦୁନିଆରେ ଯେତେ ଭିଡ଼ ବଢ଼ୁଛି, ଲୋକେ ସେତେ ଏକୁଟିଆ ହୋଇଯାଉଛନ୍ତି। ସମ୍ପର୍କୀୟଙ୍କୁ କେବଳ ସମୟ ନୁହେଁ, ବୁଝାମଣା ବି ଆବଶ୍ୟକୀୟ। ନିଜେ ନିଜକୁ କାହା ସହିତ ଅଧିକ ବାନ୍ଧନ୍ତୁ ନାହିଁ, ନହେଲେ ଆପଣଙ୍କ ଖୁସି ତା ଇଚ୍ଛାର ଗୁଲାମ ହୋଇଯିବ। ଯଦି ସତ କହିବାର ସଉକ ଅଛି, ତେବେ ଏ ଦୁନିଆର ରାସ୍ତାରେ ଏକା ଚାଲିବାର ଅଭ୍ୟାସ ବି କରିନିଅନ୍ତୁ, କାରଣ ସତ୍ ପଥରେ ସାଥ ଦେବା ବାଲା କେହି ବି ନଥାନ୍ତି। ସ୍ୱାର୍ଥ ଥିବା କଥା ବୁଝିବା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ହେଲେ, କଥାରେ ଥିବା ସ୍ୱାର୍ଥ ବୁଝିବା ମହାନ ଲୋକଙ୍କ ପକ୍ଷେ ସମ୍ଭବ ହୋଇଥାଏ। କାହା କହିବାରେ ଯଦି ଏ ସଂସାର ଭଲ କି ଖରାପ ହୋଇଯାଆନ୍ତା, ତେବେ ଏ ଦୁନିଆ ସ୍ୱର୍ଗ ନହେଲେ ନର୍କ ହୋଇଯାଆନ୍ତା। ଏଥିପାଇଁ ଏଥିରେ ଧ୍ୟାନ ଦିଅ ନାହିଁ କିଏ କ'ଣ କହୁଛି, ବାସ୍ ଏଇଆ କର ଯାହା ଭଲ ଓ ସତ୍ୟ। ମନୁଷ୍ୟ ଯାହା ଖାଏ ସେଥିପାଇଁ କମ୍ ରୋଗିଣା ହୁଏ, ହେଲେ ସେ ସେଥିପାଇଁ ବେଶୀ ରୋଗିଣା ହୋଇଯାଏ ଯେଉଁ କଥା ତାକୁ ଭିତରେ ଭିତରେ ଖାଇଯାଏ। ସେହି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯିଏ ଆପଣଙ୍କୁ ହୃଦୟରେ ନୁହେଁ, ବୁଦ୍ଧିରେ ରଖିଛନ୍ତି। ଏ ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି। ସାହାଯ୍ୟ ପାଇକି ଧନ୍ୟବାଦ କହିବା ବାଲା ବି, ସାହାଯ୍ୟ ପାଇକି ବୋକା କହିବା ବାଲା ବି। ଯିଏ ଆପଣଙ୍କୁ କଷ୍ଟରେ ଦେଖି କାନ୍ଦି ପକାଏ, ସେ ଆପଣଙ୍କୁ କେବେ ବି କଷ୍ଟ ଦେଇପାରେ ନା। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯିଏ ଅନ୍ୟର କଥା ତୁମ ଆଗରେ କହିପାରେ, ସେ ତୁମର କଥା ଅନ୍ୟ ଆଗରେ ବି କହିପାରିବ। ପ୍ରେମ ଆଉ ମୃତ୍ୟୁର ସମାନତା ଏଇଆ କି ନା ଏ ବୟସ ଦେଖେ, ନା ସ୍ଥାନ, ନା ସମୟ। କେବେ ବି କାହାକୁ ଆଖି ବୁଜିକି ବିଶ୍ୱାସ କର ନାହିଁ, କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ କି ତୁମ ଭରସା ବା ବିଶ୍ୱାସକୁ ଦୃଢ଼ ରଖିପାରିବେ। ନିୟତ ସଫା ଆଉ କର୍ମ ଯଦି ଠିକ୍, ବିଶ୍ୱାସ ରଖନ୍ତୁ, ଭଗବାନ ଯେକୌଣସି ରୂପରେ ବି ତୁମ ସାହାଯ୍ୟ ନିଶ୍ଚୟ କରିଥାନ୍ତି। ଅସ୍ତ ହେଉଥିବା ସୂର୍ଯ୍ୟ ଏହି କଥାର ପ୍ରତୀକ କି ଅନ୍ତ ବି ଏତେ ସୁନ୍ଦର ହୋଇପାରିବ। ସମୟ ସେହି ନିକିତି ଅଟେ ଯାହା ଖରାପ ସମୟରେ ନିଜ ଲୋକ ଓଜନ ଦେଖାଇ ଦିଏ। ମିଛ କୁହନ୍ତି ସେଇ ଲୋକ ଯିଏ କୁହନ୍ତି ମନୁଷ୍ୟ ମାଟିରେ ତିଆରି। ମୁଁ ଚିହ୍ନିଛି କିଛି ଲୋକଙ୍କୁ ଯିଏ ପଥରରେ ତିଆରି। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାନ୍ତି, ଯେତେ ବି ସଜାଅ, ଯାହା କେବେ ବି ନିଜର ହୋଇନଥାଏ। ପାଣିର ବୁନ୍ଦା ଯେତେବେଳେ ଗରମ ତାୱା ଉପରେ ପଡ଼େ, ତାହା ନଷ୍ଟ ହୋଇଯାଏ। ଯେତେବେଳେ ଫୁଲ ଉପରେ ପଡ଼େ, ତାହା ଚମକି ଉଠେ। ଯେତେବେଳେ ଶାମୁକାରେ ପଡ଼େ, ତାହା ମୋତି ହୋଇଯାଏ। ସେହି ପାଣି ସମାନ, ବାସ୍ ଫରକ ସଙ୍ଗତର ହୋଇଥାଏ। ସାରା ଦୁନିଆ କୁହେ ତୁ ହାର ମାନିଯା, ହେଲେ ମନ କୁହେ ତୁ ଆଉ ଥରେ ଚେଷ୍ଟା କର, ନିଶ୍ଚୟ ସଫଳ ହେବୁ। ଯିବା ଲୋକେ ଚାଲିଯାଆନ୍ତି, ବାସ୍ ସ୍ମୃତି ଛାଡ଼ିଯାଆନ୍ତି। ତାପରେ ତୁମେ ଯେତେ ଡାକ, ଆସନ୍ତି ନାହିଁ। ସବୁ ସମ୍ପର୍କ ଗୋଟେ ପକ୍ଷୀ ପରି ହୋଇଥାଏ। ଯଦି ତାକୁ ଜବରଦସ୍ତି ଧରି ରଖିବାକୁ ଚେଷ୍ଟା କରିବା, ସେ ମରିଯିବ। ଯଦି ତାକୁ ହାଲକାରେ ଧରିବ, ସେ ଉଡ଼ିଯିବ। ଯଦି ତୁମେ ତାକୁ ପ୍ରେମରେ ଧରିବ, ତ ସେ ସବୁଦିନ ପାଇଁ ତୁମ ସହିତ ହିଁ ରହିଯିବ। ଜୀବନ ବିଜ୍ଞାନ ପରି ହୋଇଥାଏ। ଯେତେ ଅଧିକ ଅଧ୍ୟୟନ କରିବ, ସେତେ ଅଧିକ ଭଲ ଫଳ ମିଳିବ। ମନେ ରଖନ୍ତୁ, କିଛି ସମ୍ପର୍କର ସୃଷ୍ଟି ଭାଙ୍ଗିବା ପାଇଁ ହିଁ ହୋଇଥାଏ। ସେଥିପାଇଁ କେବେ ବି ମନ ଦୁଃଖ କର ନାହିଁ। ଏହା ଭାବ, ଏ ସମ୍ପର୍କ ତୁମକୁ କେଉଁ ଶିକ୍ଷା ଦେଲା। ପ୍ରାଣ ଯିବା ପରେ ମନୁଷ୍ୟର ଶରୀର ମଶାଣିରେ ଜଳିଯାଏ, ହେଲେ ସମ୍ପର୍କରୁ ଭଲ ପାଇବା ଗଲା ପରେ ମନୁଷ୍ୟ ମନେ ମନେ ଜଳିଯାଏ। ସୁଖ ଚାହୁଁଛ ତ ରାତିରେ ଶୁଅ ନାହିଁ, ଶାନ୍ତି ଚାହୁଁଛ ତ ଦିନରେ ଶୁଅ ନାହିଁ, ସମ୍ମାନ ଚାହୁଁଛ ତ ଆବଶ୍ୟକ ଠାରୁ ଅଧିକା କଥା ହୁଅ ନାହିଁ, ପ୍ରେମ ଚାହୁଁଛ ତ ନିଜ ଲୋକଙ୍କୁ ଛାଡ଼ ନାହିଁ। ସମ୍ପର୍କ ଓ ପାଣି ଏକାପରି ହୋଇଥାନ୍ତି। ରଙ୍ଗହୀନ ହେଲେ ବି ଜୀବନରେ ଉଭୟଙ୍କ ମୂଲ୍ୟ ବହୁତ ହୋଇଥାଏ। ବେଳେବେଳେ ଏମିତି ହୁଏ କି ମନୁଷ୍ୟ ଅନ୍ୟକୁ ସାହସ ଦେଉ ଦେଉ ନିଜେ କେତେବେଳେ ବି ଭାଙ୍ଗିଯାଏ। ଯେବେ ତୁମେ ସମ୍ପର୍କର ସ୍ୱାର୍ଥକୁ ବୁଝିପାରିବ, ତେବେ ତୁମକୁ କଷ୍ଟ ହେବ ନାହିଁ।